ନାହିଁ ନାହିଁରେ ଚାଲିଛି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ରୋଗୀ ହେଉଛନ୍ତି ହନ୍ତସନ୍ତ। ପୂର୍ବରୁ ପ୍ରାୟ 20ଟି ବେଡ୍ରେ ଚିକିତ୍ସା ହେଉଥିବା ବେଳେ ଏବେ 8ଟି ବେଡ୍ରେ ଚାଲିଛି ଚିକିତ୍ସା। ସେହିପରି ଚିକିତ୍ସାଳୟରେ ସମସ୍ତ ବିଭାଗର ଡାକ୍ତର ନଥିବା ବେଳେ ଯେଉଁମାନେ ଅଛନ୍ତି, ଠିକ୍ ସମୟରେ ଆସୁନଥିବା ଅଭିଯୋଗ ହେଉଛି। ସେହିପରି ରାଜ୍ୟ ସରକାର ନିରାମୟ ଯୋଜନାରେ ରୋଗୀଙ୍କ ପାଇଁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ବେଳେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଠି ନିରାମୟ ଯୋଜନାରେ କାର୍ଯ୍ୟରତ କର୍ମଚାରୀ ଠିକ୍ ସମୟରେ ଔଷଧ ବିତରଣ କେନ୍ଦ୍ରକୁ ଖୋଲୁନାହାନ୍ତି। ଯଦିଓ ଖୋଲୁଛନ୍ତି, ନିର୍ଘଟ ସମୟ ପୂର୍ବରୁ ବନ୍ଦ କରିଦେଉଛନ୍ତି, ଯାହାଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଥିବା ଘରୋଇ ମେଡିସିନ ଷ୍ଟୋରରୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏତିକିରେ ସରିନାହିଁ ରୋଗୀଙ୍କ ଅସୁବିଧା। ଯଦି କୌଣସି ରୋଗୀ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛି, ତେବେ ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପାଇଁ ପଡୁଛି। ଏହାର ପ୍ରମୁଖ କାରଣ ହେଉଛି କିଛି ମୁନାଫାଖୋର ଘରୋଇ ମେଡିସିନ ଷ୍ଟୋରର ମାଲିକ ଏବଂ ଡାକ୍ତରଙ୍କ ମଧୁ ଚନ୍ଦ୍ରିକା ସହିତ ଅର୍ଥ ଲୋଭ, ଯାହାଫଳରେ ଡାକ୍ତରମାନେ ରୋଗୀ ସେବା ଛାଡ଼ି କିଛି ଘରୋଇ ମେଡିସିନ କମ୍ପାନୀମାନଙ୍କ ରିପ୍ରେଜେଣ୍ଟେଟିଭଙ୍କୁ ନେଇ ଚାମ୍ବରରେ ବସାଇ ଆଖପାଖରେ ଥିବା ଘରୋଇ ମେଡିସିନ ଷ୍ଟୋରର ମୁନାଫା ପାଇଁ ମେଡିସିନ ଅର୍ଡର କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ରୋଗୀଟିଏ ବାହାରେ ଛିଡ଼ା ହୋଇ ଅନେକ କଷ୍ଟ ପାଉଛି। ଅନ୍ୟପଟେ ମୁଖ୍ୟ ଚିକିତ୍ସାଳୟରେ କୌଣସି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଆଭେଲେବୁଲ୍ ନାହାନ୍ତି, ପେସେଣ୍ଟ ବହୁତ ହଇରାଣ ହେଉଛନ୍ତି। ମୁଁ ଘଣ୍ଟାଟେ ପରେ ହେଲାଣି ଛିଡ଼ା ହେଇଛି ଏଠି, କିନ୍ତୁ ଗୋଟେ ଲାଇନ୍ ବି, ଗୋଟେ ପର୍ସନ୍ ବି ଏପର୍ଯ୍ୟନ୍ତ ଘଣ୍ଟାଟେ ଭିତରେ ମୁଁ ଦେଖୁନି ଭିତରକୁ ଯିବା ବୋଲି। ସେମିତି ଆମେ ଛିଡ଼ା ହେଇଛୁ। ଡକ୍ଟର ଆଭେଲେବୁଲ୍ ନାହାନ୍ତି। ବିଲ୍ଡିଂ ମୁଁ ଦେଖୁଛି ଏଠି ବହୁତ ଦିନ ହେଲା ଏ କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଉନି। ଯଦି କନଷ୍ଟ୍ରକ୍ସନ୍ଟା କମ୍ପ୍ଲିଟ୍ ହେଇକି ଡକ୍ଟର ଆଭେଲେବୁଲ୍ ରୁହନ୍ତେ, ଯେଉଁ ବିଭାଗର ଡକ୍ଟର ଯେଉଁ ଡିପାର୍ଟମେଣ୍ଟର ପେସେଣ୍ଟ ସେଇ ଡିପାର୍ଟମେଣ୍ଟ ଦେଖନ୍ତେ, ଟିକେ ପେସେଣ୍ଟ ମାନେ ଜଲ୍ଦି ଆସିକି ଟ୍ରିଟମେଣ୍ଟ ହେଇକି ଯାଆନ୍ତେ ହାରି। କିନ୍ତୁ ତାର ବି କିଛି ବି ପ୍ରୋବ୍ଲେମ୍ ସଲ୍ଭ ଏଠି ହେଉନି। ବହୁତ ହଇରାଣ ହେଉଛୁ ଆମେମାନେ ଏଠି ଆସିକି। ଅସୁବିଧା ସାମ୍ନା କରୁଛୁ ମାନେ ଏଇଠି ଆସିଲା ପରେ ଆମର ମାନେ ଟ୍ରିଟମେଣ୍ଟ ଠିକ୍ଠାକ୍ରେ ମାନେ ଜଲ୍ଦି ଦେଖେଇ ପାରୁନୁ, ଡକ୍ଟର ଆଭେଲେବୁଲ୍ ନାହାନ୍ତି, ସେଥିପାଇଁ ଆମେ ତାର ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏଇଠି ବି ଯେଉଁ ଡକ୍ଟର ବି ବସୁଛନ୍ତି, ରୁମ୍ ବି ଆଭେଲେବୁଲ୍ ଠିକ୍ଠାକ୍ରେ ନାହିଁ। ଏପଟ ସାଇଡ଼୍ରେ ଆଉ ଜଣେ ଡକ୍ଟର ଦେଖନ୍ତି, ସିଏ ବି ନାହାନ୍ତି। ଜଣେ ଦୁଇ ଜଣ ଡକ୍ଟର, ଏତେ ପାଖାପାଖିର ବହୁତ ପେସେଣ୍ଟ ଏଇଠିକି ଆସୁଛନ୍ତି। ଏଇସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ।
ମୋ ନାଁ ବିଷ୍ଣୁଚରଣ ଡାଳୁଆ, ଘର ବିଳାଶୁଣୀ। ମୁଁ ଆସିଥିଲି, ମୋ ଭଉଣୀ ପେଟ ଗ୍ୟାସ୍ ହେଲା, ତାକୁ ମେଡ଼ିକାଲ ଆଣିକି ଆସିଥିଲି। ଦେଖିଲି ଏଠି ମେଡ଼ିକାଲ ଗୃହର କିଛି ସୁବିଧା ନାହିଁ। ପେସେଣ୍ଟ ବାରଣ୍ଡାରେ ବସିଛନ୍ତି, ଚେୟାରରେ ବସିକିରି ବି ସାଲାଇନ୍ ଦିଆହେଉଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରିବାକୁ ଚାହୁଁଛି, ଆମ ଏ ନିଆଳି ମେଡ଼ିକାଲଟି ତା'ର ଅବଧି, ଯେଉଁ ନୂଆ ବିଲ୍ଡିଂ ତିଆରି ଚାଲିଛି, ତା'ର ଅବଧି 2022ରୁ ସରିଲାଣି। ଏ 24 ମସିହାରେ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲାଣି ତାଙ୍କର ଯେଉଁ ଡେଟ୍, କାମ ସରିବାର ଡେଟ୍, କିନ୍ତୁ କାମ ଭାରି ମନ୍ଥର ଗତିରେ ଚାଲିଛି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକୁ ନିବେଦନ କରୁଛି, ଖୁବ୍ ଶୀଘ୍ର ମେଡ଼ିକାଲଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇ ଖୁବ୍ ଶୀଘ୍ର ଯଥାଶୀଘ୍ର କାର୍ଯ୍ୟକ୍ଷମ ହେଉ। ଲୋକ ଏଇଠି ସାମାନ୍ୟ ଚିକିତ୍ସା ପାଇଁ ଆସିଲେ ବି କିଛି ସୁବିଧା ପାଉନାହାନ୍ତି, ଯେହେତୁ ଏଇଠି ଘୋର ଘରର ଅଭାବ। ମେଡ଼ିକାଲ ଯେଉଁ ରୋଗୀମାନଙ୍କୁ ରଖିବା ପାଇଁ ଡାକ୍ତରମାନଙ୍କୁ ଘର ନାହିଁ ସୁବିଧା, ବାଧ୍ୟ ହେଇ ରେଫର, ଛୋଟ ଛୋଟ କେସ୍ରେ ବି ବାଧ୍ୟ ହେଇ ରେଫର କରୁଛନ୍ତି କଟକ SCB। ବହୁତ ରୋଗୀଙ୍କର ବାଟରେ ବି ମୃତ୍ୟୁ ଘଟୁଛି। ତେଣୁ ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନବନିର୍ବାଚିତ ସରକାରଙ୍କୁ ନିବେଦନ କରୁଛୁ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ, ଖୁବ୍ ଶୀଘ୍ର ମେଡ଼ିକାଲଟି କାର୍ଯ୍ୟକ୍ଷମ କରାଯାଉ, ଯାହାହେଲେ ଆମ ଅଞ୍ଚଳବାସୀ ଉପକୃତ ହେବେ।
ନିଆଳି ମାଟିର ବରପୁତ୍ର ପୂର୍ବତନ ଆଇଏଏସ୍ ଅଧିକାରୀ ସ୍ୱର୍ଗତ ଗୁରୁଚରଣ ମହାପାତ୍ରଙ୍କ ପ୍ରଚେଷ୍ଟାରେ Airport Authority of India CSR ଫଣ୍ଡରୁ ପ୍ରାୟ 6 କୋଟି 64 ଲକ୍ଷ ଟଙ୍କା ଅନୁଦାନରେ ଚିକିତ୍ସାଳୟର ନୂତନ ଗୃହ ନିର୍ମାଣ ପାଇଁ ଯୋଜନା କରାଯାଇ R&B ଅଧୀନରେ କାର୍ଯ୍ୟ କରାଯାଉଛି। ଏହାର ଅବଧି ଡିସେମ୍ବର 2022ରୁ ସରିଥିଲେ ବି ଆଜି ପର୍ଯ୍ୟନ୍ତ ସରିନାହିଁ ଚିକିତ୍ସାଳୟର ନୂତନ ଗୃହ ନିର୍ମାଣ କାର୍ଯ୍ୟ। ଫଳରେ ରୋଗୀଙ୍କୁ କଟକ ରେଫର କରାଯାଉଥିବାରୁ ବାଧ୍ୟ ହୋଇ ରୋଗୀମାନେ କଟକ ବଡ଼ ମେଡିକାଲ ଏବଂ ଅନ୍ୟ ବେସରକାରୀ ମେଡିକାଲରେ ଚିକିତ୍ସା ହୋଇ ଖର୍ଚ୍ଚାନ୍ତ ହେଉଛନ୍ତି। ସେପଟେ ଗୃହ କାର୍ଯ୍ୟ ବିଳମ୍ବକୁ ନେଇ ବାରମ୍ବାର R&B ବିଭାଗକୁ ଅବଗତ କରାଇବା ସହ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କୌଣସି ସୁଫଳ ହେଉନଥିବା କହିଛନ୍ତି ମେଡିକାଲର ମୁଖ୍ୟ ପରିଚାଳକ।
ଡିପାର୍ଟମେଣ୍ଟ ଏ କାମକୁ ନେଇଛନ୍ତି। ଆଗେ ଏୟାରପୋର୍ଟ ଅଥରିଟି ଦ୍ୱାରା ସେ ଫଣ୍ଡିଂ ହେଇଥିଲା, କିନ୍ତୁ କେଉଁ କାରଣବଶ ସେ ଫଣ୍ଡିଂଟା ଟିକେ ହେଇପାରିଲାନି। ତା ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ଡାଇରେକ୍ଟର ବି ଆସିଥିଲେ, DHS। ସେ ଆସିକି ତାଙ୍କର ଫଣ୍ଡ ବି ପ୍ଲେସ୍ କରିଛନ୍ତି। କାମ କିନ୍ତୁ ଚାଲୁଛି, ଯେତେ ସ୍ପିଡ଼ରେ କାମ ହେବା କଥା ସେତେ ସ୍ପିଡ଼ରେ କାମ ହେଇପାରୁନି। ତା ପାଇଁ ଆମେ ବହୁତ କଷ୍ଟ ଅନୁଭବ କରୁଛୁ। ଆଗେ ବେଡ଼୍ ସଂଖ୍ୟା ବହୁତ କମ୍ ଥିଲା। ମଝିରେ ଆମେ ଡିପାର୍ଟମେଣ୍ଟକୁ, ହାୟର ଅଥରିଟିକୁ ଲେଖିକି ରିପେୟାର ବାବଦକୁ ଆଣିଥିଲୁ ପଇସା, ସେ ସ୍ୟାଙ୍କସନ୍ ହେଇଥିଲା। ସ୍ୟାଙ୍କସନ୍ ହେଇକି ମଝିରେ ଗୋଟେ IPD building ବି ବନା ହେଇଛି। ସେଇଠି 8ଟା ବେଡ଼୍ ପଡ଼ିଛି, ଯଦ୍ୱାରା ଆମେ ରୋଗୀ ସେବା ଆମେ ଯୋଗାଇ ପାରୁଛୁ ସେଇଟାକୁ। ଆଉ ଯେବେ ବି କଷ୍ଟ ହେଉଛି, ଆମେ 8ଟା 10 15ଟା ବେଡ଼୍ ପକେଇଛୁ, ସେଥିରେ ଆମେ ରୋଗୀ ସେବା ଦେଉଛୁ। ଆଉ ଯେବେ ଭର୍ତ୍ତି ହେଇଯାଉଛି, ଆମେ ହାୟର ସେଣ୍ଟରକୁ ବି ରେଫର୍ କରୁଛୁ। ଲାଷ୍ଟ ଗୋଟେ କଲେକ୍ଟର ଗ୍ରିଭେନ୍ସରେ ଆମର R&B ପ୍ରତିଶ୍ରୁତି ଦେଇଥିଲା କି ସେ 3ରୁ 4 ମାସ ଅବଧିରେ କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ଆଉ ଏବେ ବି ମୁଁ ମାସେ ତଳେ ଯେଉଁ ଆମର ଗୋଟେ 15 ଦିନ ତଳେ ଗୋଟେ ମିଟିଂ ହେଇଥିଲା, ସେଇ କଥାଟା ପକେଇଥିଲି। ସେ କଥାରେ ବାହାରିଲା କି ଆଉ ଏ ବର୍ଷକ ଭିତରେ କେମିତି ହେଲେ ବି ସେମାନେ ଆମକୁ ହ୍ୟାଣ୍ଡ ଓଭର ଦେଇଦେବେ।
ସାର୍, ଭର୍ତ୍ତି କେଉଁଠି ହେଉଛନ୍ତି ଆପଣ?
ୱାର୍କ ଡିପାର୍ଟମେଣ୍ଟ ଆଉ R&B ଯେଉଁ ଡିପାର୍ଟମେଣ୍ଟ କରୁଛନ୍ତି, ଟିକେ ସ୍ପିଡ଼ କରିବା କଥା, ଟିକେ କାମ ଟିକେ ସ୍ଲୋ ହେଉଛି। ଆଉ ଏଇଠି ମାନେ ଏଇଟା ହେଉଛି CHC। CHCରେ ଯେତେ ଆମେ ସ୍ୱାସ୍ଥ୍ୟ ଯୋଗାଇବା କଥା ସେତେ ଆମେ ସବୁ ଡକ୍ଟରମାନେ ଯେତେ ଅଛନ୍ତି, ସବୁ ହେଲ୍ଥ ଷ୍ଟାଫ୍ ଯେତେ ଅଛନ୍ତି, କଷ୍ଟ କରିକି ସବୁ କାମ କରୁଛନ୍ତି। ତା ଉପରେ ଯେଉଁଟା ଟ୍ରିଟମେଣ୍ଟ ଆମ ହାତରେ ନାହିଁ, ଯେଉଁ ହାୟର ସୁପର ସ୍ପେଶାଲାଇଜେସନ୍ କିଏ ନାହାନ୍ତି ଏଇଠି, ସେଇ ଜିନିଷକୁ ଆମେ ରେଫର୍ କରୁଛୁ। ନହେଲେ ଆମେ ସବୁ ଯେତେ ସବୁ ନର୍ମାଲ୍ କେସ୍ କିମ୍ବା ଟିକେ ସିରିୟସ୍ କେସେସ୍କୁ ଆମେ ହ୍ୟାଣ୍ଡେଲ୍ କରିକି ଠିକ୍ ସେବା ଯୋଗାଉଛୁ।
ସେପଟେ ଚିକିତ୍ସାଳୟର ଉନ୍ନତି ଏବଂ ନବୀକରଣ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।